ଏଠି ଆକ୍ଟିଂ କରିଦେଲେ, ଆକ୍ଟିଂ କରିଦେଲ।
ବେକାଳିଆ ଟିକେ ବାହାର କରିଦେଲା।
ଟମାଟୋ, ଆମ୍ବ ପତ୍ର।
ଦେଖିବ, ସ୍ମାଇଲ୍ କରିବ ଏବେ, 100% ସ୍ମାଇଲ୍ କରିବ। ବାବା ନ ବାବା ଆସିଲେ ବାବା। ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଟେରେକି ମତେ ଅନେଇଦବ, ତା ମାନେ ମୁଁ ବି ଭଲରେ ଥାଏ କହିଦେଲ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. Video ବହୁତ ଲେଟ୍ରେ ଆରମ୍ଭ ହେଉଛି। ସକାଳୁ ଉଠିକି ବର୍ତ୍ତମାନ ଆମର ସେ ଯୋଉ ଆପଣମାନେ ଦେଖିଥିଲେ ସବୁ ପମ୍ପଟା ଆମର ଯୋଉ ଲାଗିଛି ହେଲା, ସେ ପମ୍ପଟାରେ କାମ ହେଉଛି ଆଜି ସକାଳୁ। ଆଉ ଥରେ ସେ ଟ୍ୟୁବୱେଲଟା ଟିକେ ତଳକୁ ହେଇଯାଇଥିଲା, ତାକୁ ଉଠା ହେଉଛି। ଆଉ ପୁଅ ତାର ହଗା ହଗି କରିକି ଭଲ ମନ୍ଦ ବହୁତ ସାରା କାମ କରିଦେଇଛି, ଛେରି ଦେଇଛି ଦେହ ସାରା। ତ ସେଗୁଡ଼ା ସବୁ ମୁଁ ପୋଛାପୋଛି କରି ତାକୁ ରେଡି କରିଦେଇଛି। ହଉ, ଲାଟ୍ରିନ୍ କରିଦେଇଥିଲା, ସେଗୁଡ଼ା ସବୁ ମୁଁ ପୋଛାପୋଛି କରି ରେଡି କରିଦେଇଛି। ହଁ, ଲାଇନ୍ ପଳେଇଥିଲା ସକାଳୁ, ଏବେ ଆସିଲା। ଇନଭର୍ଟର ଖରାପ ହେଇଯାଇଛି, ସେ ଯିବ ସଜାଡ଼ା ହେବା ପାଇଁ। କାଳୁର ଖଣ୍ଡିଆ ମଣ୍ଡିଆ ହେଇଯାଇଛି ଟିକେ ଗୋଡ଼। ହଁ, ବାହାରକୁ ପଳେଇଥିଲା। ତାର କ'ଣ ତ ସେଇଟା ଅଲଗା ବାହାର କୁକୁର, ଆମ କୁକୁରଟାକୁ କରିଦେଇଛନ୍ତି।
ହଁ, ଦେଇଛନ୍ତି।
ସେଟାକୁ ଆମର ମନୋଜକୁ ଦାୟିତ୍ୱ ଦିଆହେଇଛି, ମନୋଜ ନେଇକି ଯିବ। କୋଉଠିକି?
ମେଡିକାଲ।
ମେଡିକାଲ। କାହାକୁ ନେଇଛ?
କାକୁଡ଼ିକି।
କାକୁଡ଼ି କଣ ହେଇଛି କି?
ଗୋଟେ ଚୁଇଁଟେ ହେଇଛି, କିନ୍ତୁ ତା ଦେହରେ ଖଣ୍ଡିଆ ହେଇଯାଇଛି, ବଢିବନି।
ଆଜି ଆଣି ଖାଇଦବ। ଆଉ ଇଏ ଏପଟେ ରୋଷେଇବାସ ଷ୍ଟାର୍ଟ କରିସାରିଲିଣି, ଭାତ, ଭଜା, ତରକାରୀ ଏସବୁ ଚାଲିବ।
ଭାତ, ଭଜା, ଡାଲି, ତରକାରୀ କିଛି
ଆଉ ପୁଅ ପାଇଁ ଗୋଟେ ଛୋଟ କେକ୍ଟେ ବି ଆସିଛି।
ସବୁବେଳେ ତାର ଡେଟ୍ ଏଟା ପାର ହେଇସାରିଲା ପରେ ତାର ସେଲିବ୍ରେସନ ଆଉ ସେଇଟା
ଫଟୋ ସୁଟ୍ଟା ହବ, ଫଟୋ ସୁଟ୍ଟା ଗୋଟେ ପୁଅର ହବ। ଆଉ ଗୁରୁମାଙ୍କର ସ୍କୁଲ ଛୁଟି ଖୋଲିବାକୁ ଯାଉଛି ବହୁତ ଜଲ୍ଦି। ସ୍କୁଟି ଶିଖିବାକୁ ଯିବେ ଯିବେ ବୋଲି ଯାଇପାରୁନାହାନ୍ତି। ସ୍କୁଟି ଖାଲି ଆସିକି ଠାକୁର ଭଳିଆ ଥୁଆ ହେଇଛି, ଆମେ ଚଲଉଛୁ।
ଥୁଆ ହେଇଥାଉ, ମୁଁ କିଛି କହିବିନି।
ହଉ, ଏ ଯୋଉ କଣ ସବୁ କଲାଣି ସକାଳୁ ସକାଳୁ କାମ ଧନ୍ଦା?
କିଛି କରୁନି, ଡାଲି ଭଜା।
ହଁ, ଖାଲି ଡାଲି ଭଜା। ଆଜି ମୋ ବୋଉର ମଙ୍ଗଳା ଓଷା।
ଭେଣ୍ଡି, ଜହ୍ନି, ଆଳୁ।
ଆଜି ଭେଣ୍ଡି ତୋଳା ହବନି କି?
ନେଇ ଆସିଛନ୍ତି, ନେଇ ଆସିଛନ୍ତି।
ହଁ, ଆହୁରି ପୋଡ଼ା ଜହ୍ନି ଗୁରା ଆହୁରି ରହିଯାଇଛି, ବୋଉ ଆଣିବ।
ମୁଁ ପୋଡ଼ି ଦେଇଛି ସବୁ, ପୋଡ଼ା ପୋଡ଼ି ବି କରିଦେଇଛି।
ସଇଲାଣି।
ହଁ,
ଦେଖିଆ ଆମ ବାଇଗଣ ସିରିୟସଲି କ୍ୱାଲିଟି ବାଇଗଣ। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏଇ ଗୋଟେରେ ଆପଣ ଟିକେ କଞ୍ଚା ଲଙ୍କା ରସୁଣ ମାରି ଖାଇଦେବେ, ଆପଣଙ୍କୁ ପଖାଳ ଗୋଟେ କଂସା ପେଲିଦବ।
ଆଉ କାକୁଡ଼ି ଅଛି, ଆଉ କାକୁଡ଼ି ପଡ଼ିବ ଟିକେ।
ଆଉ ବାରି ଭେଣ୍ଡି ଆଉ ବାରି ଜହ୍ନି, ବିଶ୍ୱାସ କରିବେନି ତ। ଏ ତମେ ବିଶ୍ୱାସ କରିବେନି, ପୁରା ପଖାଳ କଂସେ ପେଲିଦବ।
ପଖାଳ ଅଛି, ପଖାଳ ଖାଇଦବା ଆଜି। ଦଳା ଦଳି ପଖାଳ।
ଚାଲ, ବୋଉ କଣ କରୁଛୁ ଦେଖିବା। କଣ କରୁଛୁ?
ପୁଅ କପଡ଼ା ଗୁଡ଼ା ଦଉଛି।
ପୁଅ କପଡ଼ା। ବା, ଜେଜେମା କାମ ଚାଲିଛି। ଯାଇଥିଲୁ ଗାଁକୁ ପୂଜା ପାଇଁ?
ନା, ଯାଇନି, ଯିବି ସନ୍ଧ୍ୟା ବେଳକୁ ଯିବି, ଏଇଠି କରିକି ଆଣିନି।
ଆଉ ଏଇ ଯୋଉ ଭୋଗ ଆସିଛି, ଏଇଠି ଭୋଗ ଦେଇ ଆଣିଛୁ। ଚାଲିଲା କାମ। ଭୋଗ କରିବି। ଖାଇ ଖାଇଥିବ ଆସିଛି ନା? ଓ, ଏଇଟା ଆସିଛି ଖଣ୍ଡେ ଆଉ।
ଏଇଟା।
ବାବା, ୱେଟ୍ ବି।
ଲୁହା ନା ପ୍ଲାଷ୍ଟିକ?
ହଁ, ଲୁହା ଭଳିଆ ୱେଟ୍ ବା।
ଲୁହା ନା ପ୍ଲାଷ୍ଟିକ? ଏଟା ଓରିପ୍ଲାଏ। ଆମ ନାଗିଛି ହରିପୁର।
କାଳୁ, କାଳୁ, ଆ ଆ ଆ, ଦେଖ କେମିତି ଛୋଟ ଛୋଟ ଆସିଛି।
ଆଉ ଛୋଟ।
କ୍ୟା ନା, ଛୋଟ ନି, ଛୋଟ
ବସ୍ତା ଆହୁରି ଅଛି ବା।
ଦେଖିଲ।
ଫିର ବି ଟିକେ ଶୁଖିଲାଣି।
ତମେ ଏତେ ଲୋକ ଡାକିଲ, ସେ କିନ୍ତୁ ମୋ ପାଖକୁ ଆସିଲା। Why? This is love between Kalu and me.
ମଲମ ଫଲମ ଦେଇଦବା ତାର ଇଞ୍ଜେକ୍ସନ।
ବୋଉ, ଆଜି କ'ଣ ଉପାସ ନା ଖାଇବା ପିଇବା ଅଛି?
ନା, ଖାଇବିନି।
ହଁ, ଖାଇବୁନି? ଠାକୁର କହିଛନ୍ତି ଉପାସ କଲେ ଯୋଉ ଅଧିକ ରେଜଲ୍ଟ ମିଳିବ ନା କ'ଣ?
ନା, ରାତି ଖିଆ।
ହଁ,
ନା, ମୁଁ ଖାଇବିନି।
ବିନା ଉପାସରେ ବି ଓଷା କରି ହୁଏ। ହଁ, ପିଆଜ ରସୁଣ ଖାଇବୁନୁ, ଉଷୁନା ଖାଇବୁନୁ, ଅରୁଆ ଖାଇକି ଓଷା କର, କିଛି ଅସୁବିଧା ନାହିଁ। କ'ଣ ଠିକ ନା ନାହିଁ? ତେଣୁକରି ମୋର ମା ମାଉସୀ ମାନେ ଯେଉଁମାନେ ଅଛନ୍ତି, ତାଙ୍କ ରିକ୍ୱେଷ୍ଟ, ଓଷା କର କିନ୍ତୁ ଖାଇକି କର, ଭକ୍ତି କର, ଖାଇ କର।
ଫଳମୂଳ ଟିକେ ଖାଅ।
ଖାଅ। ନ ଖାଇ କଲେ କ'ଣ ଏ ବୟସରେ ଠିକ ନୁହଁ ନା। ତାପରେ ଗୋଡ଼ ହାତ ବିନ୍ଧା ଯୋଉ ଷ୍ଟାର୍ଟ ହେଇଯିବ ଗୋଟେ ଦିନ ଚକରେ, 4 ଦିନ 6 ଦିନ ଗୋଡ଼କୁ ମୁଠେଇ ଧରିଥିବ, ଆଉ ଯିବୁ ପୁଣି କଟକ। ଆଉ ଚାଲ।
ଚାଲ।
ଧର ଗଲେ ଗଲା କାଳୁ ଗଲା, କାଳୁ ଗଲା। ପୋଡ଼ିଗଲାଣି ଭଜା ଆଡ଼େ ପୋଡ଼ିଗଲା। ପୁଅଟା କାନ୍ଦିଲା ତ ପଳେଇଲେ। ପିଲା ଛୁଆ ରହିବା ଘରେ ଏଗୁଡ଼ା କମନ ଜିନିଷ, ତତିଯିବ ପୋଡ଼ିଯିବ। ଏ ବୋଉ, କଣ କରୁଛୁ କହନି? ଏଠି ଟିକେ ଆସିଲୁ।
ତମେ ଏଇଠି ଆସୁନ, ଆମେ ଶାଗ ବାଛୁ।
ମତେ ସେ ନଳିତା ଶାଗ ଜମା ପସନ୍ଦ ନୁହଁ। କାହିଁ ସେଇ ଶାଗ ଗୁଡ଼ା କରୁଛ?
ମିକ୍ସ ଶାଗ ନଳିତା।
ଏଇଟା ସବୁ
ମତେ ଭଲ ଲାଗୁନି ନଳିତା ଶାଗ ଗୁଡ଼ା,
ସଇଲା ସଇଲା ସଇଲା।
ଖାଲି ସେ ନଳିତାକୁ କରୁଛୁ ସବୁବେଳେ।
ଏତେ ରାମ୍ପି ଲୁମ୍ପାକି ଶାଗ କରି ଲାଭ କଣ?
ବାପା କୁଆଡ଼େ ଗଲେ କିଲୋ?
ଲସି ପାଇଁ ଯାଉଛି।
ଏଇ ଶୁଣ ଶୁଣ, ମୁଁ ବୋଉ କହିଲି ତୁ ଯଦି ନ ଖାଇବୁ ମୁଁ ଖାଇବିନି। ବାପାଙ୍କୁ ପଠେଇଛି ଲସି ଆଣିବାକୁ। ମୋ
ସେଟା ତ ଖାଇବା ହବନି, ଏଟା ପିଇବା ହବ। ତମେ ବି ଶୁଣା ପିଇଦବ ପାଣି ଖାଇବନି।
ଆଉ ତୁ ପାରି ସେଇଥିରେ ନଟଉଛୁ।
ଇଏ ଗୋଟେ ଲୋକ ସାଙ୍ଗମାନେ, ଫଳ ବି ଇଏ ଖାଇବନି।
ତମେ ପିଇଦବ ପାଣି, ଜମା ଖାଇବନି, ଜମା ଖାଇବନି।
ଇଏ କେମିତିଆ ମଣିଷ? ଗୋଟେ ରୋଗୀ ଲୋକ। ତମେ ରୋଗୀ ଲୋକ ହେଇକି ଉପାସ କରିବ ନା? ଭଲ ଲୋକ ହେଇଥାନ୍ତା କରିଥାନ୍ତ, ଖୁସି ହେଇଥାନ୍ତା, ଭଲ କଥା।
ପୁଣି ସକାଳଠୁ ରାତି, ସକାଳରୁ ରାତି ଚା ଲସି, ଚା ଲସି,
ବାহ ବାହ ବାହ।
ଖାନେ ମେ କ୍ୟା ହେ?
ଦଳା ଦଳି ହେ, ଭଜା ଭଜି ହେ, ମିକ୍ସଚର ହେ, ପଖାଳ ହେ।
ପଖାଳ ଭାତ। ଆଜି ଭାତ ଟିକେ ରହିଯାଇଥିଲା ତ, ବହୁତ ଦିନ ପରେ କିନ୍ତୁ ପଖାଳ ଖାଇଛ।
ଆଜି ଦଳାରେ ବାଇଗଣ ନାହିଁ, ବାଇଗଣ ଆଣିକି ବି
ବାଇଗଣରେ ପୋକ, ମୁଁ କଣ କରିବି?
ଗୋଟେ ବାଇଗଣରୁ ପୋକ ବାହାରିଲା ହେଲା। ପୋକଟା ମୁଁ ଖୋଲିକି ଦେଖେଇଲି ବୋଉ, ଆଉ ଗୋଟେ ବାଇଗଣ ବାହାରିଲା, ଆଉ ଗୋଟେ ବାଇଗଣରୁ ପୋକ ବାହାରିଲା, ଛୋଟ ଛୋଟ ବାଇଗଣ। ମୁଁ କହିଲି ମୁଁ ଏଇଟା ଖାଇବିନି, ନେଇଯା। କହିଲେ ହଉ ଯା ପଳା। ମୋତେ ଖାଇବା ପାଖରୁ ଉଠେଇଦେଲା।
ହଁ, ଉଠେଇ ଦେଲା ନା।
କ'ଣ କହିଲା ପଚାରୁନ।
ହଁ, ଯା ପଳା ନୁହଁ, ମାନେ ନଖା, ସେ ଏଇଟା କହିବାକୁ ଚାହୁଁଛି। ହଉ ନଖା।
ସେଇଟା କହିଲା, ମୁଁ କହିଲି ଯା ପଳା।
ସେ ପୋକଟାକୁ କହିଲେ ଯା ପଳା।
ନା, ମୁଁ ତାକୁ କହିଛି ଯା ପଳା, ଖାଇଦେ।
ତା ମାନେ ହଉ ନଖା।
ତାପରେ ଆସି ମୋତେ ଏମିତି କୁଣ୍ଢେଇକି ଧରିକି
ଏତିକି କହିଥା।
ମିନିଂଟା ବୁଝିବ ନା।
କହୁଛି ଏମିତି କେମିତି ବୋଉ କୁଣ୍ଢେଇଥିଲୁ ଦେଖେ, କହିଦେଲି।
ମୁଁ କହିଲି ଖାଇଦେ ଖାଇଦେ।
ହଁ, ମାନେ ବେକାଳିଆ ଟିକେ ବାହାର।
ଏଇଟା ଆକ୍ଟିଂ କରିଦେଲେ, ଆକ୍ଟିଂ କରିଦେଲ ମାଲୋ, କରିଦେଲୁ କହୁଛି।
ଏଇ
ଆଜି ତମକୁ ସମସ୍ତେ ସବୁ ଇଆଡୁ ସିଆଡୁ।
ଆକ୍ଟିଂ।
ଏଇ ଡାକିଲା, ଏଇ ଡାକିଲା ତମକୁ।
ଏଇଥିରେ କରିଦବା କି ସେଇଟା ହେଇ
ଆଉ ଓ ଓ
ଆଉ ଗୋଟେ ଜୀବନ ହେଲାନି।
ବାପା, କେତେ ବାଟ କାମ ଗଲାଣି?
ଚାଲିଛି ଆଉ।
ଚାଲିଛି। ଉଠେଇଲେଣି ନା ଉଠେଇ ନାହାନ୍ତି? ଉଠି ସାରିଲାଣି ଆଜ୍ଞା। ଆଚ୍ଛା, ଏଇଠୁ। ଆଚ୍ଛା, ଏଟା ବା ଲାଗିନି। ଏଟା ଉଠିଲେ ବୋଧେ ତମ ହାଇଟକୁ ପଳେଇ ଆସିବ।
ହଁ, ଭିଡ଼ିଓ କରିଦେବି।
ଆଁ, କୋଉ କାକୁଡ଼ି ଲୋ?
ଏଇଟା ଗୋଟେ କାକୁଡ଼ି।
ଗୋଟେ କାକୁଡ଼ି ଅଛି।
କାକୁଡ଼ି ଗୋଟେ ଅଛି। ତମର ତ ଯେତେବେଳେ ମୁଁ ଆସିବି ମାନେ ତମର କିଛି ନା କିଛି ପରିବା ଥିବ ଆଉ।
ଏଟା ପରିବା, ଏଟା ପରିବା ନୁହଁ,
ଏଟା ପରିବାର ଯାଉନି ନା ଆଉ କଣ? ଏଟା କୋଉଥିରେ ଯାଉଛି?
ଏଟା ମିକ୍ସ। ଏଟା କଣ ପରିବା କୁହାହବ? ଏଥିରେ କଣ ରୋଷେଇ?
ଏଟା କଣ ଫଳରେ ଯାଉଛି?
ଏଟା ବୁଢା କାକୁଡ଼ିଟା ପରିବା ନଉନୁ।
କୁଆଡ଼େ ଚାଲିଲ?
ଏଇଟା ଆଣେ, ଏଇଟା ଭଲ, ଏଇଟା ଭଲ ଦେଖ। ଏଟା କଳା କଳା ଦେଖ,
କଣ ଏଟା ଭଲ ଦେଖାଯାଉଛି, ଏଟା କଳା ଦେଖାଯାଉଛି।
ଏଇଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
କଣ
ଆମ୍ବ ପତ୍ରଟା
ଆମ୍ବ ପତ୍ର ନବ ନା କଣ?
ହଁ, ପୁରା 2 ମନ୍ଥ ଫଟୋ ସୁଟ୍ ହବ। 1 ମନ୍ଥରେ ଠକିଦେଲେ ସବୁ।
କିଏ ଠକିଲା?
ହଁ, ସବୁ ସିମ୍ପଲ୍ ଫଟୋ ଉଠେଇବା ଏଇଟା। 1 ମନ୍ଥରେ ଟାଇମ୍ ହେଲାନି, ଟାଇମ୍ ପଳେଇଲା। ସେଥିପାଇଁ ଯେତେବେଳେ ତାର ହାପି ବର୍ଥଡେ ଟାଇମ୍ ଆସିବ 1 ଇୟର୍ ଏତିକି ନେଇଯାଅ, ନହେଲେ ଆସି ନବା। ଆଉ
ଆଉ ଗୋଟେ କାମ କରୁନ, ଆଉ ଯୋଉ ଏଇ ଯୋଉ ଧଳା ଫୁଲ ଗୁରା ନେଇଯାଉନ, ଫଳ କରିଦବ।
ଫଳ କରିଦିଅ ନା, ଧଳା ବ୍ୟାକଗ୍ରାଉଣ୍ଡ ରହିବ ପା।
ଓହୋ, ଚାଲେ ଫଟୋ ସୁଟ୍ କରିବୁ।
କୁଆଡ଼େ ଯିବି? ମତେ କଣ ଆସେ?
ତମ ନୂଆ ଶାଢ଼ୀ ପିନ୍ଧିଦେଲନି, ଫଟୋ ଉଠେଇଥାନ୍ତେ ଧରିକି ଆଜି।
ହାଁ,
ନୂଆ ଶାଢ଼ୀ ତମ
ତୋ ନୂଆ ଶାଢ଼ୀ କେତେବେଳେ ପିନ୍ଧିବୁ କି?
କେତେବେଳେ ପିନ୍ଧିବେ? ଟାଇମ୍ ହେଲାଣି।
ଓଷା କତି ପିନ୍ଧିକି ଯିବି ନା ଏଇନା ପିନ୍ଧିବି?
ତାର କହୁଛି, କହିଲା ମୁଁ ତମକୁ
ଚାଲ ଚାଲ ଚାଲ।
କହିଲା ଓଷା କତିକି ପିନ୍ଧିକି ଯିବି।
ଚିହ୍ନି ସେ ଦୁନିଆ ଆସିନା।
ଟମାଟୋ ନେଇକି ଆସିଲି, ସେଠୁ ଆମ୍ବ ପତ୍ର ତୋଳିକି ଆସିଥିଲୁ।
ମନୋଜ ଗୋଟେ କାମରେ ପଳେଇଛନ୍ତି, ସେଥିପାଇଁ ଭିଡ଼ିଓ କିଛି ସୁଟ୍ ହେଇପାରୁନି। ମୁଁ ବାସ୍ ଟୁ ଲେଖିକି ତାକୁ ରେଡି କରିକି ଶୋଇ ଦେଇଛି। ମୁଁ ଦେଖୁଥିଲି ତା ସାଇଜ୍ କେଡ଼ିକିଟେ, ଟୁଟା କେଡ଼ିକିଟେ ଲେଖିବି। ତାପରେ ମନୋଜ ଆସିଲେ ଆମେ ଏପଟେ ଚାରିପଟେ ଫ୍ରେମ୍ ଭଳିଆ କରିବୁ, କରିକି ଫଟୋଟା ସୁଟ୍ ହବ। ରିଙ୍ଗ ଲାଇଟ୍ ଲାଗିବ। ଏ ଲାଇଟ୍ରେ ନା ମୋବାଇଲରେ ଉଠେଇଲେ ବ୍ଲାକ୍ ଦେଖାଯାଉଛି। ମୋ ବାବା ସ୍ମାଇଲ୍ ଦେଇଦେବ ଫଟୋ ଉଠିଲା ନା? ନା ଧନ, ନା ବାବା। ଆଉ ରିଙ୍ଗ ଲାଇଟ୍ ଆସିଲେ କ୍ୟାମେରାରେ ଭାବୁଛୁ ଫଟୋଟା ଉଠେଇବୁ। ଟମାଟୋ, ଆମ୍ବ ପତ୍ର ଏବେ ସାଇଜ୍ କରିକି ଟମାଟୋକୁ ଦୁଇଟା ତିନିଟା ଲେଖାଏଁ କରିକି ଲାଇନ୍ କରିକି ରଖିବି ଭାବୁଛି। ଏମିତି ଟିକେ କରିଦେବା ଆଉ ବାସ୍ ସିମ୍ପଲ୍ କରିକି ସଜେଇ ଦେଇଛି। ଆଉ ମୋତେ ଲାଗୁଛି ଟମାଟୋ ସର୍ଟ ହେଇଯିବ ଏମିତି। ବାସ୍ ମୁଁ ସଜେଇଦେଲି। ଏ ଫୋନ୍ରେ ଜମା ଭଲ ଦେଖାଯାଉନି, କଳା କଳା ଦେଖାଯାଉଛି। ଆଉ ମୁଁ ୱେଟ୍ କରୁଛି ମନୋଜ ଆସିଲେ। ମନୋଜ ଟିକେ ମାର୍କେଟ ଯାଇଛନ୍ତି, ଆଉ ଏତେ ବି ଭଲସେ ସଜା ହେଇନି। ସିଏ ବର୍ତ୍ତମାନ ଟିକେ ଖେଳୁଛି, ତ ମୁଁ ଚାହୁଁଛି ଟିକେ ଜଲ୍ଦି ଫଟୋଟା ଉଠାଇଯିବ, କିନ୍ତୁ ଜଲ୍ଦି ହେଇପାରୁନି। ମନୋଜ ଏପର୍ଯ୍ୟନ୍ତ ଆସିନାହିଁ, ମୁଁ ତାଙ୍କୁ ୱେଟ୍ କରି କରି ବସିଛି। ମୋ ଧନ, ମୋ ଧନ, ମଜା ଲାଗୁଛି ଟମାଟୋରେ ଖେଳିବାକୁ। ଖାଇବ ଗୋଟେ ଟମାଟୋ? 2 month complete. କ'ଣ ଆସିଛି?
Parcel first time.
କ'ଣ ଏମିତି ଆସିଛି ଗୋଟେ? ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି। ଅଖାପୁରାର ଗୋଟେ ଆସିଛି। କ'ଣ
ଟିକେ ପେଟି ସର୍ଟ ହେଇଯାଇଛି ତ ସେ।
କ'ଣଟା?
ନିର୍ମାଲ୍ୟ।
ନିର୍ମାଲ୍ୟ ନିମାଇଲି।
ନିମାଇଲି।
ଏଇଟା କେତେ ଲିଟର ଦେଖିଲ? 2?
ହଁ, 2 ଲିଟର।
2 ଲିଟର? ମୁଁ କହୁଥିଲି 5 ଲିଟରିଆଟା ନା। ଏବେ ବୋଉ ଟିକେ ଲସି ପିଇକି ଯିବେ ପୂଜା ପାଖକୁ।
ଖିଆ ପିଆ ହବନି, ଲସି ପିଆଟା ହବ ନା?
ପିଆ ହବ, ଚା ପିଆଟା ହବ।
ଚା ପିଆଟା ହବ, ଲସିଟା ହବ, କିନ୍ତୁ ଖିଆଟା ହବନି। ଚାହେ ଲସିରେ ସେଠି କାଜୁ ଥାଉ, ବାଦାମ ଥାଉ, ନଡ଼ିଆ ଥାଉ, କ'ଣ
କାଜୁ ବାଦାମ, କାଜୁ ବାଦାମରେ କ'ଣ ଅଛି?
ହଁ, ସେଗୁଡ଼ା ଥିଲେ ଖିଆଟା ହବ, କିନ୍ତୁ ଖାଲି କାଜୁ ଖାଇବନି, ଖାଲି ନଡ଼ିଆ ଖାଇବନି।
ଓହୋ ହୋ, ନା ଖାଇବ
ସେଟା ପିଇବାରେ ପଳଉଛି।
ୟା ସହିତ ମିଶିକି ପିଆ ହେଇଯାଉଛି।
ହଁ, ସେଥିରେ ପୁଣି ବନ
ଖାଲି ଗୋଟେ କ'ଣ ଲାଗିବ?
ଶାନଦାର ଲସି। ୱା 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 ୱା। ବୋଉର
କରିବା କଥା ନୁହଁ।
ତୋ ପାଇଁ ଆଣିକି ଆସିଛି ଲସି, ନେବି?
ଆଉ ବାପା ଯାଇକି ନେଇକି ଆଇଲେ।
ନା, ଯାଇଥିଲା ବଜାର, ଆଣିଥିବ କରିଥିବ ଆଉ ନା।
ନେ, ପିଇ ଦେଖ। ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢ଼ିଛି କେଉଁ ବିନ୍ଧାଣୀ।
ମୋ ବାପା।
ଏଇଟା ଖାଇବ ନା ଖାଇବୁନି?
ଏଇଟା ଖିଆ ହବ, ଏଇଟା ଠାକୁର କତିକି ଦିଆହବ।
ଓହୋ, ସମସ୍ତେ ପିଇଦେଲେ, ମୋର ନାହିଁ।
ଏଇଟା କଣ
ଚୁଟି
ନା?
ଢେଙ୍କାନାଳ ଗଲା ବେଳକୁ
ସେ ଛେନା ଫେନା ପକେଇକି। ହଁ, ଆମେ ଯାଇଥିଲୁ ତା ଖୋଜିଥିଲୁ। ଆମ ବୋଉ କହୁଥିଲା, କହିଲେ ଯାଉନା ତମେ ଯୋଉ ଲକ୍ଷ୍ମୀ ଠାକୁର ଦେଖିକି ଆସିବ।
ଢେଙ୍କାନାଳ ଯାଉନ, ଲକ୍ଷ୍ମୀ ପୂଜା ଦେଖି ଆସିବ। ମେଳା
ବଢ଼ିଆ ହେଉଛି।
ସଇଲା ପରେ ନା।
ହାଁ, ତାଙ୍କର ପଡ଼ିନାହାନ୍ତି ଜଳରେ, ଏଇଖିଣା ପଡ଼ିବେନି, ଆହୁରି ରହିବ।
ସରି ନାହିଁ, ଅଛି ନା କଣ, ଆଉ ଗୋଟେ 2 ଦିନ ଥିବ। ଏବେ ଲସି ପିଇକି ତାଜା ହେଇଗଲେ, ଏବେ ଯିବେ ବାହାରିକି ଆଉ।
ବର୍ଷା କରିକି ଆସିବ ପୁରା।
କଣ ଏମିତି ହେଇକି ଆସିବେ? ଏନର୍ଜି ଆସିଲା କଣ? ତମେ ତ କାର୍ଟୁନ ଭଳିଆ ଦେଖାଯାଉଛି। ଶୋଇବେ ଯଦି ଯାଅ ଶୋଇବ, ପୁଅ ଉଠିଲେ ଧରିବ।
ଶୋଇବୁ ଯଦି ଯା, ନହେଲେ ନାହିଁ।
ତମେ ଧରିଲେ ମୁଁ ରୋଷେଇ କରିବି, ନହେଲେ ନାହିଁ। ଶାଢ଼ୀଟା ବଢ଼ିଆ ଦେଖାଯାଉଛି ପିନ୍ଧିଲା ବେଳକୁ, କିନ୍ତୁ ବ୍ଲାଉଜ ତ ମିସମ୍ୟାଚ୍। ଆଉ ବ୍ଲାଉଜ ସବୁଥିରେ ମିସମ୍ୟାଚ୍।
ହେବା ମିଶି
ଭୋଗ ଡଲା।
ଆସୁଛି।
ମୋବାଇଲ ନେଲ? ମୋବାଇଲ।
ମୋବାଇଲ ନେଇଛି, ବାପା ନେଇଗଲେ।
ହଁ, ବାପା ବୋଉ ବାହାରିଲେ ପୂଜା ପାଖକୁ।
ମୁଁ ଯାଉଛି।
ପୂଜା କରିକି ଆସିଲେ ଖାଇବେ। ଲସି ଝଡ଼ିଯିବଣି। ଚା ଟିକେ ପିଇକି ଯାଇଛନ୍ତି ଆଉ।
ହଁ, ଧନୁକୁ କନ୍ଦେଇବୁନୁ।
ହଁ, ସିଏ ଯଦି କାନ୍ଦିବ ମୁଁ କାହିଁ କନ୍ଦେଇବି?
ଆଁ।
ତାର ଯଦି ଆପେ କାନ୍ଦିବ ମନକୁ, ମୁଁ କଣ କରିବି? କାନ୍ଦିବ, ଧରିକି ବୁଲୁଥିବି ତମେ ଆସିଲା ଯେ ଆଉ।
ହଁ, ମୁଁ ଆସୁଛି। ଆଁ।
ଚାଲ। ହଁ, ଶାଢ଼ୀଟା ବଢିଆ ଦେଖାଯାଉଛି। ସ୍କୁଟିରେ ବସିକି ଚାଲ।
ମୁଁ ଆସିକି ପହଞ୍ଚିଗଲି ଡ୍ୟୁଟିରୁ, ଆଉ ଆମ ପୁଅ ଅପେକ୍ଷା କରିଛି ମତେ କେକ୍ କାଟିବ ବୋଲି। 2 ମାସର କେକ୍, 2 ମନ୍ଥ ବାଲା କେକ୍। ବାବା, ଦେଖ କେତେ ସାରା ଆଇଟମ ହେଇଛି। ମୁଁ ଆଗରୁ ଆପଣ ଭିଡ଼ିଓରେ ଦେଖି ସାରିଥିବେ, କିନ୍ତୁ ମୁଁ ଏବେ ଦେଖିଲି ଆପଣଙ୍କ ପରେ। ଏଇଟା କିଏ ଦେଖିବ, ସ୍ମାଇଲ୍ କରିବ ଏବେ, 100% ସ୍ମାଇଲ୍ କରିବ, 100, 200% ସ୍ମାଇଲ୍ କରିବ। ମୁଁ ଯେତେବେଳେ କହିବି ତାକୁ ଶୁଭିବ, ବାବା ଆସିଲେ, ବାବା ନ ଏ ବାବା, ବାବା ଆସିଲେ। ଦେଖିଲ, ଦେଖିଲ, 200% କହିଥିଲି ନା।
ଜାଣିଦଉଛି।
ବାବା ନ, ବାବା ଆସିଲେ, ବାବା। ଦେଖିଲ, ଦେଖିଲ, ଆଉ କିଛି ପ୍ରୁଫ ଦେବି? ବାବା ନା।
ବାବା ନା ଡାକିଦେଲେ ଖାଲି ଟାକୁଆ ପାଟିରେ ହସ ବାହାରିବ।
ଏ ବାବା, ବାବା ନ, ବାବା ନ, ଓଲୋ ବାବା ନା। ଆଜି 2 ମାସ ହେଇଗଲା କି? 2 ମାସର ବ୍ୟବସ୍ଥା ଏଇଠି କରାହେଇଛି ଲୋ ବାପା। ଗର୍ର ଗର୍ର। ଆମ ବାପ ପୁଅ ଟିକେ ବର୍ତ୍ତମାନ ଫଟୋ ଉଠେଇଦେଲୁ। ଆଉ ତାର ଏଇଠି 2 ମାସ ପୁରିଛି ତ, ତା ମା କହିଲେ କି ଗୋଟେ ପୂର୍ବ ଥରକ ଖାଲି ଆମର ଆହୁରି ଅଛି, କେକ୍ କଟିଂ ହବ ହେଲା, ପେଷ୍ଟ୍ରି ତମେ ରେଡି କର, ମତେ ଭୋକ ଲାଗିଲାଣି, ମୁଁ ବି ଖାଇବି। ଓ ଆମ ବାବା ପୁଅ ଟିକେ ଖେଳୁଛି ଏବେ ଦେଖ। ବାବା ନ, ଓ ଓଲୋ ଓ ଚିକା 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 ଚିକା। ଦେଖ ବାବା, ଏଠି ସମସ୍ତଙ୍କୁ କହିଦେଲ, ଆମ ଅର୍ଷିତ ବେଟା ପାଇଁ ଗୋଟେ ଲାଇକ୍ କରିଦିଅ ଆଉ ଢେର ସାରା ଆଶୀର୍ବାଦ ଦିଅ, ସେମିତି ବଡ଼ ହେଇ ଗୋଟେ ଭଲ ମଣିଷଟେ ହବ। କଣ ହବ ତମେ? First a good human being, ତାପରେ ଯାହା ପ୍ରଭୁଙ୍କର ଇଚ୍ଛା ଥିବ ସେଇଟା ହବ। ଆଉ ଆଶୀର୍ବାଦ କରନ୍ତୁ। 2 ମାସ, 2 ବର୍ଷ, 20 ବର୍ଷ ନୁ ନୁ ପାର ହେଇଯିବ। ତାପରେ ଆମ ବୟସ ହେଇଯିବ, ତାପରେ ଆଉ ଟିକେ ବୟସ ହେଇଯିବ, ତାପରେ ଆମେ ସବୁ ବୁଢ଼ା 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 ହେଇକି ପୁରା ଇଏ ହେଇଯିବୁ। ତାପରେ ତମେ ପୁଣି ତମର ପୁଣି ଆଉ ଥରେ ବୁଢ଼ା ହେଇଯିବ। ଅନୁ ଅନୁ ଟାଇମ୍ ପଳେଇଯିବ, ଏମିତି ଅନୁ ଅନୁ ଫୁସ୍କିନି ପଳେଇଯିବ।
ପିମ୍ପୁଡ଼ି ଯେ ଚାରିଆଡେ ସେ ଡ୍ରେସ ସାରା ପିମ୍ପୁଡ଼ି ସବୁ ଖୋଲି ତାକୁ ଝାଡ଼ି
ଦଶମ ପରୀକ୍ଷା 20 ବର୍ଷ ହେଲାଣି ଆସିକି ଜଣା ପଡୁନି। ତମେ କୁଆଡ଼େ ତମ ଆଖି କାନ କଣ ଆଉ କିଛି ନାହିଁ ବାହାରେ, ସବୁ ଭିତରେ।
ଖାଇନାହାନ୍ତି ଆଉ
ତୁ ଆଜି ଖାଇନୁ?
ନା।
ଖାଇଛି।
ସତରେ ଦେଖୁନ,
କଣ ଦେଖାଯାଉଛି?
ଆଖି ତଳ କୁଞ୍ଚି କୁଞ୍ଚିଆ ହେଇଯାଇଛି।
ସ୍କୁଟି ନେଇ ବାପା ବୋଉ ପୁରା ଉଡୁଛନ୍ତି ସ୍କୁଟିରେ ଉପବାସ କରି।
ନନୁରୁ।
ଗେଲୁରୁ ଏଇ ବୋଉ ବୋଉ
ବସିକି ପଳେଇଲେନି।
ସୁକନ,
ଏଇ ବୋଉ ବୋଉ ଡାକୁଛି ପୁରା ଏପଟେ ଏପଟେ।
ସୁକନ, ସୁକନ ରେ।
ଏଇ ଓ ଦେଖ, ଦାନ୍ତକୁ ଦେଖ, ଦେଖିଲୁ କେମିତି ହସୁଛି, ହସିବ ବା।
ବାବୁ ହାତକୁ ଦେଖିକି ଦେଖଉଛି। ସୁକନ, ସୁକନ,
ତାକୁ ଡାକିଲା କିଣି ସେ ରିଆକ୍ଟ ସାଙ୍ଗେ ସାଙ୍ଗେ ଜବାବ ଦବ, ଯାହା ହଉଛି ହେଇଯାଉ।
ସୁକନ ରେ, କୋଉଠି ଅଛି? କୋଉଠି କୋଉଠି?
କୋଉଠି ଅଛି ସେ? କୋଉଠି ଅଛି ସେ?
କାଇଁ ସେ କାଇଁ?
ସେ ଦେଖୁନୁ, ସାପ ଏବେଠୁ ବାହାରି କଲାଣି। କଥା କହିବ ମାନେ ଶହେ ଶହେ। ବର୍ତ୍ତମାନ ଆମର ଏଠି 2 ଲାଗିଗଲା। ଏବେ 2 ମାସର କେକ୍ କଟିଂ କରିବା ଆମର ଅର୍ଷିତ ବେଟା। ଚାଲ କେକ୍ କଟିଂ,
କେକ୍ କଟିଂ କିନ୍ତୁ ଆମେ କିଛି ରେଡି ହେଇନି।
ଚଲ ଚଲ। କେଞ୍ଚି ଦିଅ ତାକୁ ଭଲସେ, କେଞ୍ଚି ଦିଅ। 2 ମାସ ହେଇଗଲା, ବାସ୍। ଚାବାଇ ଚାବାଇ।
ହଁ,
ଇଏ ଲିଭେଇଲା ବାଲା କୁଆଡେ ଗଲେ?
ଲିଭେଇଲା ବାଲା ଶୋଇଛନ୍ତି, ଆସନ୍ତୁ। ଆରେ ତାକୁ ଆଣ ବାବା, ଏଇରେ।
ଲେ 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 ଲେ। ଏଇ ମନୋଜ ବଢିଆ ଦେଖା। ଏଇ 2 ବର୍ଷ ହେଇଗଲା। ଏଇ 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 କେକ୍ ଖାଇଲା,
ଓହୋ, କି ଗରମ, କି ଗରମ ଲୋ ଧନକୁ ଭୋକ କଲାଣି ତାକୁ, ତାକୁ ଭୋକ।
ଆଉ କିଏ ଖାଇବ କେକ୍? ଆମର କେକ୍ କଟିଂ ହେଇଗଲା।
ଓହୋ,
ଦାଦା ଆସି କେକ୍ କଟିଂ କରିଦେଲେ, ସିଏ ଆଡ଼େ କାନ୍ଦିଲାଣି।
ତମେ ବି ପଳେଇଲ,
ବାପା ଟିକେ ଖାଇଦିଅନ୍ତୁ।
ହଁ ଖାଇ।
ସବୁ ଟିକେ ପଳେଇଲ ତମେ।
ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେ ନାହିଁ। ଆମର ଅର୍ଷିତ ବେଟାକୁ ଢେର ସାରା ଆଶୀର୍ବାଦ ଦେବେ, ଢେର ସାରା ପ୍ୟାର କରିବେ, ଢେର ସାରା ଭଲ ପାଇବା ଦେବେ, ଢେର ସାରା ଭଲ ମଣିଷଟେ ହେଇଯାଉ ବୋଲି ଆଶୀର୍ବାଦ ଟିକେ ଦେଇଦେବେ।